ନୟାଗଡ଼ରୁ ଏଭଳି ଜାଲ ନୋଟ୍ ଜବତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେତେବେଳେ ଗାଡ଼ି କିଣିବା ପାଇଁ ଜଣେ ବ୍ୟକ୍ତି ଶୋରୁମକୁ ଯାଇଥିଲେ ଏବଂ ଯେଉଁ ଟଙ୍କା ସେ ଦେଇଥିଲେ ସେଥିରୁ ମାତ୍ରାଧିକ 500 ଟଙ୍କିଆ ନୋଟ୍ ଜାଲ ଥିବାର ସାମ୍ନାକୁ ଆସିଥିଲା। ଏହାପରେ ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ ପରେ ଜଣାପଡ଼ିଥିଲା ଯେ କେବଳ ସେ ଜାଲ ନୋଟ୍ ଶୋରୁମରେ ଦେଇନାହାନ୍ତି, ବରଂ ନିଜ ଘରେ ତାକୁ ପ୍ରିଣ୍ଟ ମଧ୍ୟ କରୁଛନ୍ତି। ନୟାଗଡ଼ ଟାଉନ ଅଞ୍ଚଳରୁ ବିପୁଳ ପରିମାଣର ଜାଲ ନୋଟ୍ ଜବତ ହୋଇଛି। 1,25,000 ଟଙ୍କା ମୂଲ୍ୟର ଜାଲ ନୋଟ୍ ଜବତ କରିଛି ନୟାଗଡ଼ ପୋଲିସ। ଶୋରୁମରୁ ଗାଡ଼ି କିଣିବା ବେଳେ ଗ୍ରାହକ ଧରାପଡ଼ିଥିଲେ। ତେବେ ଗ୍ରାହକ ଦେଇଥିବା ଟଙ୍କାରୁ 250ଟି 500 ଟଙ୍କିଆ ନୋଟ୍ ଜାଲ ବୋଲି ଜଣାପଡ଼ିଥିଲା। ଦିବ୍ୟରଞ୍ଜନ ହୋତା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ଆଉ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଗିରଫ ଅଭିଯୁକ୍ତ ରହୁଥିବା ରାଜା ବଗିଚା ସ୍ଥିତ ଘରେ ପୋଲିସ ଚଢ଼ାଉ କରିଛି ଏବଂ ଘରୁ ଜାଲ ନୋଟ୍ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। କମ୍ପ୍ୟୁଟର, ପ୍ରିଣ୍ଟର ମଧ୍ୟ ଜବତ କରାଯାଇଛି ଏବଂ ସେପଟେ ଅଧା ତିଆରି ନୋଟକୁ ମଧ୍ୟ ଜବତ କରିଛି ପୋଲିସ, ଯାହାର କିଛି ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଏଥିରେ ଜଣଙ୍କୁ ଗିରଫ କରାଯାଇଛି ଏହି ଘଟଣାରେ ଏବଂ ଅନ୍ୟ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଟାଉନ ଅଞ୍ଚଳରୁ ଏଭଳି ବିପୁଳ ପରିମାଣରେ ଟଙ୍କା ଜବତ କରାଯାଇଛି। ଗୋଟିଏ ଗାଡ଼ି କିଣିବାକୁ ଯାଇଥିବା ବେଳେ ଶୋରୁମରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଯୁବକ ଜଣକ ଟଙ୍କା ଦେଇଥିଲେ ଏବଂ ସେଥିରୁ 250ଟି 500 ଟଙ୍କିଆ ନୋଟ୍ ଜାଲ ବୋଲି ସ୍ପଷ୍ଟ ହୋଇଥିଲା। ଗିରଫ ଅଭିଯୁକ୍ତ ରହୁଥିବା ରାଜା ବଗିଚା ସ୍ଥିତ ଘରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା ଏବଂ ଦିବ୍ୟରଞ୍ଜନ ହୋତା ନାମକ ଜଣେ ଯୁବକ ଏଥିରେ ଗିରଫ ହୋଇଥିବା ବେଳେ ଆଉ ଜଣେ ଅଟକ ରହିଛନ୍ତି। ଘରୁ ଜାଲ ନୋଟ୍ ତିଆରି ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରାଯାଇଛି। ଏଥିସହିତ କିଛି ଅଧା ତିଆରି ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ନୟାଗଡ଼ରୁ ଜବତ ହେଲା ଜାଲ ନୋଟ୍। ନୟାଗଡ଼ ଟାଉନ ଅଞ୍ଚଳରୁ ବିପୁଳ ପରିମାଣର ଜାଲ ନୋଟ୍ ଜବତ ହୋଇଛି। 1,25,000 ଟଙ୍କାର ଜାଲ ନୋଟ୍କୁ ଜବତ କରିଛି ପୋଲିସ। ସେପଟେ 1,25,000 ଟଙ୍କାର ଜାଲ ନୋଟ୍ ପୋଲିସ ଯେତେବେଳେ ଜବତ କରିଛି, ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଘରେ ତିଆରି ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଥାଏ ଜାଲ ନୋଟ୍ ପ୍ରସ୍ତୁତ କରିବା ପାଇଁ, ତାକୁ ମଧ୍ୟ ପୋଲିସ ଜବତ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମର ନୟାଗଡ଼ ପ୍ରତିନିଧି। କ'ଣ କହିବା, ଯେତେବେଳେ 1,25,000 ଟଙ୍କାର ଉର୍ଦ୍ଧ୍ୱ ପରିମାଣର ଜାଲ ନୋଟ୍ ଜବତ କରାଯାଉଛି, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯେତେବେଳେ ସୋରୁମ ର କର୍ମଚାରୀଙ୍କ ଠାରୁ ଗୋଟେ ଫୋନ ମିଳିଲା, ପୋଲିସ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଇ ସମ୍ପୃକ୍ତ ଗ୍ରାହକ ଜଣକ ଯୋଉ 1,30,000 ଟଙ୍କାର ନୋଟ ଦେଇଥିଲେ, ତା ବଦଳରେ ଗାଡି କିଣୁଥିଲେ, ସେଇ ନୋଟକୁ ଯାଞ୍ଚ କଲା ପରେ ଜଣା ପଡିଲା ତା ଭିତରୁ 1,25,000 ଟଙ୍କା ଜାଲ ଥିଲା, ଅର୍ଥାତ୍ 5,000 ଟଙ୍କା ମାତ୍ର ଭଲ ନୋଟ ଥିଲା ଏବଂ ବାକି 250 ଖଣ୍ଡ ନୋଟ ଜାଲ ଥିଲା। ତାପରେ ପୁଲିସ ସମ୍ପୃକ୍ତ ବ୍ୟକ୍ତି ଯିଏ ଦିବ୍ୟରଞ୍ଜନ ହୋତା ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ସାଙ୍ଗରେ ଯୋଉ ସହଯୋଗୀ ଥିଲେ, ତାଙ୍କ ସାଙ୍ଗରେ ଯିଏ ଗାଡି କିଣିବାକୁ ଯାଇଥିଲେ, ତାଙ୍କୁ ମଧ୍ୟ ଥାନାକୁ ଅଟକ ରଖିଥିଲା ଥାନାରେ। ଏବଂ ତାପରେ ଦିବ୍ୟରଞ୍ଜନ ରହୁଥିବା ନୟାଗଡ଼ ସହରର ଯୋଉ ରାଜା ବଗିଚାରେ ତାଙ୍କର ଘର ଥିଲା, ସେଇ ଘରେ ଚଢଉ କରିଥିଲା। ଚଢଉ କଲା ପରେ ଯୋଉ ଜାଲ ନୋଟରେ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କମ୍ପ୍ୟୁଟର, ସ୍କାନର ଇତ୍ୟାଦି ସେସବୁକୁ ମଧ୍ୟ ଜବତ କରିଛି। ତା ସହିତ କିଛି ନୋଟ ଯୋଉଟା କି ଅଧା ଛପା ହେଇକି ଥିଲା, ସେଭଳିଆ କିଛି ନୋଟ ମଧ୍ୟ ଜବତ କରିଛି ଏବଂ କାଗଜ ମଧ୍ୟ ଜବତ କରିଛି। ଏ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି, କାରଣ ଦିବ୍ୟରଞ୍ଜନ କେବଳ ଏଇ ଗାଡି କିଣିବା ପାଇଁ ଜାଲ ନୋଟ ବ୍ୟବହାର କରିଥିଲେ ନା ତା ପୂର୍ବରୁ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ଏ କଳା ସିଏ କାହାଠାରୁ ଶିଖିଛନ୍ତି, ଏ ଘଟଣାରେ କେବଳ ଦିବ୍ୟରଞ୍ଜନ ସମ୍ପୃକ୍ତ ନା ଅନ୍ୟ କେହି ସମ୍ପୃକ୍ତ, ଏ ତମାମ ଘଟଣା ଉପରେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି, ଅଧିକ ଅନୁସନ୍ଧାନ ଜାରି ରହିଛି। ସ୍ୱସ୍ତିକା।
ତେବେ କୁହାଯାଉଛି ଯେଉଁ ପ୍ରିଣ୍ଟର ଜବତ କରାଗଲା ବା ଅଧା ପନ୍ତରିଆ ବା ଅଧା ପ୍ରସ୍ତୁତ ହୋଇଥିବା ନୋଟ୍ ମଧ୍ୟ ଜବତ କରାଯାଇଛି ତାଙ୍କ ଘରୁ, ତାର ପରିମାଣ କେତେ ରହିଛି ଏବଂ ଯେତେବେଳେ ଶୋରୁମକୁ ଗାଡ଼ି କିଣିବା ପାଇଁ ଯାଇଥିଲେ ସେତେବେଳେ କେମିତି ଜାଲ ନୋଟ୍ ଦେଇଥିଲେ, କେମିତି ଧରା ପଡ଼ିଥିଲେ, ଏ ଦିଗରେ କ'ଣ ସୂଚନା ରହୁଛି, କେମିତି ଜଣା ପଡ଼ିଥିଲା ଯେ ଏଇ ନୋଟ୍ ଗୁଡ଼ିକ ଜାଲ ବୋଲି?
ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଯେ ଯୋଉ ଅଧା ପନ୍ତରିଆ ଜାଲ ନୋଟ ଗୁଡ଼ିକ ଛପା ହେଇଥିଲା ତାର ପରିମାଣ ଏପର୍ଯ୍ୟନ୍ତ ଆକଳନ ହେଇନି।
କିନ୍ତୁ ଯାହା ଅନୁମାନ କରାଯାଉଛି ସେ ସଂଖ୍ୟା ଅତି ନଗଣ୍ୟ ରହିବ, କାରଣ ଯୋଉ ନୋଟ ଗୁଡ଼ିକ ସବୁ ଛପା ହେଇଥିଲା, 2000 ଟଙ୍କିଆ ନୋଟ ମଧ୍ୟ ଛପା ହେଇଥିଲା, ଯୋଉ ନୋଟର ଗୋଟେ ପଟ ସାଇଡ ଛପା ହେଇଥିଲା ଆଉ ଗୋଟିଏ ପଟ ସାଇଡ ଛପା ହେବାକୁ ବାକି ଥିଲା। ଏବଂ 50 ଟଙ୍କିଆ କୁହନ୍ତୁ, 100 ଟଙ୍କିଆ କୁହନ୍ତୁ, 500 ଟଙ୍କିଆ କୁହନ୍ତୁ, ଏମିତିକି 10 ଟଙ୍କିଆ ନୋଟର ମଧ୍ୟ ଛପେଇବା ପାଇଁ ମଧ୍ୟ ଉଦ୍ୟମ କରାହେଇଥିଲା। ତେଣୁ ଅନୁମାନ କରାଯାଉଛି ଯେ 10 ଟଙ୍କିଆ ନୋଟକୁ ପରୀକ୍ଷାମୂଳକ ଭାବରେ ଛପା ଯାଉଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସୋରୁମରେ କେମିତି ଧରା ପଡ଼ିଲେ ସେ ସମ୍ପର୍କରେ ଯଦି କହିବାକୁ ଚାହିଁବା, ତାହେଲେ ଯେତେବେଳେ ଇଏ ଗାଡି କିଣିଛନ୍ତି, 1,30,000 ଟଙ୍କା ସେ ଗଣିଛନ୍ତି। ଗଣିଲା ପରେ ସେଲ୍ସମ୍ୟାନ ଯୋଉମାନେ ଥିଲେ ସେମାନଙ୍କର ସନ୍ଦେହ ହେଇଛି, 1,25,000 ଟଙ୍କା ତା ଭିତରେ ଜାଲ ନୋଟ ଥିଲା, ଯୋଉ ନୋଟ ଗୁଡ଼ିକ A4 ସାଇଜର ପେପରରୁ ହିଁ ଛପା ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ପେପରର ମାନ ନିଶ୍ଚିତ ଭାବରେ ସନ୍ଦେହଜନକ ରହିଥିଲା ଏବଂ ଏ ସଂକ୍ରାନ୍ତରେ ସେମାନେ ତାଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଫେରେଇ ଦଉଥିଲେ, ଏ ପଇସା ନୁହଁ, ଆପଣ ନେଇଯାଆନ୍ତୁ। ତାପରେ ହଠାତ୍ ସେଲ୍ସମ୍ୟାନ ମାନଙ୍କ ଯୋଉ ମୁଣ୍ଡକୁ ବୁଦ୍ଧି ପଶିଥିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ପୋଲିସ କି ଖବର ଦେଇଥିଲେ ଏବଂ ସେଇ ଦି ଜଣଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ପୋଲିସ ଯେତେବେଳେ ଯାଇକି ପହଞ୍ଚିଲା, ତାକୁ ତଦନ୍ତ କଲା ପରେ, ଚେକ୍ କଲା ପରେ ଜଣାପଡ଼ିଲା ଯେ ତା ଭିତରୁ 250 ଖଣ୍ଡ ନୋଟ ଜାଲ ରହିଥିଲା। ସ୍ୱସ୍ତିକା।
ତେବେ ପ୍ରଦୀପ୍ତ, ଏସବୁ ଭିତରେ ଯଦି ଆମେ ଦେଖିବା, ଜଣଙ୍କୁ ଗିରଫ କରାଯାଇଛି, ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଏମାନଙ୍କ ଠାରୁ ଆଉ ଅଧିକ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି କି ପୋଲିସ ଯେ କେତେ ଦିନ ହେବ ଏମାନେ ଏଭଳି ଭାବରେ ଜାଲ ନୋଟ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଏ ସମ୍ପର୍କରେ ଆମେ ମଧ୍ୟ ନୟାଗଡ଼ ଟାଉନ ଆଇଆଇସି ଜୟଦୀପ ମହାନ୍ତିଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ଏ ଦିଗରେ ଅଧିକ ତଦନ୍ତ କରିବେ କି? ସେ ହଁ କହିଥିଲେ। ଏବଂ ଏ ଘଟଣା କେବେଠାରୁ ସେମାନେ ଘଟେଇ ଚାଲିଛନ୍ତି ବା କେବଳ ଏ ଗାଡି କିଣିବା ପାଇଁ ଉଦ୍ଦେଶ୍ୟରେ ସେମାନେ ପଇସା ବ୍ୟବହାର କରିଛନ୍ତି ନା ଆଗରୁ ମଧ୍ୟ ସେମାନେ ବ୍ୟବହାର କରି ଆସୁଛନ୍ତି, ଏ ସମ୍ପର୍କରେ ପୋଲିସ ଅଧିକ ତନାଘନା କରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଜ୍ଞାନରଞ୍ଜନ ହୋତା, ତାଙ୍କୁ ତ ଅଟକ ଗିରଫ କରାଯାଇଛି ଏବଂ ତାଙ୍କ ସାଙ୍ଗରେ ଯୋଉ ସହଯୋଗୀ ଜଣକ ଯାଇଥିଲେ ସେ ଏ ଘଟଣାରେ କେତେ ଦୂର ସମ୍ପୃକ୍ତ ଅଛନ୍ତି, ସେ ତମାମ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରିବ ବୋଲି ଯାହା ଆଇଆଇସି ଟାଉନ ଥାନା ଆମକୁ କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କେତେ ଦିନ ହେବ ଏମାନେ ଏଭଳି ଢଙ୍ଗରେ ନକଲି ନୋଟ ଛାପୁଥିଲେ ଏବଂ ଏହାକୁ ନେଇ କୌଣସି ବ୍ୟବସାୟ କରୁଥିଲେ କି ନା କେବଳ ନିଜର ବ୍ୟବହାର ପାଇଁ ଏହାକୁ ଛାପୁଥିଲେ, ଏସବୁ ଭିତରେ ଯେଉଁ ଟଙ୍କା ସେମାନେ ଦେଇଥିଲେ 1,25,000 ଟଙ୍କା, ମୋଟ 1,30,000 ଟଙ୍କା ସୋରୁମରେ ଦେଇଥିବା ବେଳେ ଏଥିରୁ 5,000 ଟଙ୍କା ଠିକ୍ ନୋଟ୍ ରହିଥିଲା ଏବଂ 1,25,000 ଟଙ୍କା ଜାଲ ନୋଟ୍ ରହିଥିବାର ସନ୍ଦେହ କରିବା ପରେ ସୋରୁମର କିଛି ସେଲ୍ସମ୍ୟାନ୍ ମାନେ ପୋଲିସକୁ ଏନେଇ ଖବର ଦେଇଥିଲେ ଏବଂ ପୋଲିସ ଏଭଳି ଏକ ଘଟଣାରେ ଜଣକୁ ଗିରଫ କରିବା ସହିତ ଜଣକୁ ଅଟକ ରଖିଛି ଏବଂ ଗିରଫ ଅଭିଯୁକ୍ତଙ୍କ ଘରେ ରେଡ୍ କରିବା ପରେ ସେଠାରୁ ନକଲି ନୋଟ୍ ପ୍ରସ୍ତୁତ କରିବାର ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଦିବ୍ୟରଞ୍ଜନ ହୋତା ନାମକ ଜଣେ ଯୁବକ ଗିରଫ ହୋଇଥିବା ବେଳେ ଆଉ ଜଣକୁ ଅଟକ ରଖିଛି ନୟାଗଡ଼ ଥାନା।